ଡକ୍ଟର ଜ୍ୟୋତିର୍ମୟୀ ତ୍ରିପାଠୀ ଆଜି ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କାଦଡ଼ିଆଠାରେ ମୋର ଏଠି ଏ ଅନୁଷ୍ଠାନରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଥିଲି। ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ଅଧ୍ୟକ୍ଷା ଭାବରେ ମୁଁ 2009 ମସିହାରୁ ଯୋଗଦାନ ଦେଇଥିଲି। ଆଜି 2026 ମସିହା ଜୁଲାଇ 31 ତାରିଖରେ ମୋର ଅବସର ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତାର ସହିତ ଏ ଅନୁଷ୍ଠାନରୁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ଯାଆନ୍ତୁ, ଏହା ମୋର ତାଙ୍କ ପାଇଁ ଆଶୀର୍ବାଦ, ତାଙ୍କୁ ଶୁଭେଚ୍ଛା, ଶୁଭକାମନା। ଏବଂ ଏ ଅନୁଷ୍ଠାନରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନର ଉନ୍ନତି ହେଉ। ଯେତେ ଦୂରରେ ଥିଲେ ବି ଏ ଅନୁଷ୍ଠାନ ଉପରେ ମୋର ନଜର ଲାଗି ରହିଥିବ ଏବଂ ଅନୁଷ୍ଠାନ ପ୍ରତି ନିଶ୍ଚିନ୍ତ ଭାବରେ ଯେତେବେଳେ ପଚାରିବେ, ଡାକିବେ, ମୁଁ ସେବା ନିଶ୍ଚୟ ଦେବି। ଜୟ ଜଗନ୍ନାଥ।
ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜ୍ୟୋତିର୍ମୟୀ ତ୍ରିପାଠୀଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କୁଳିପୋଷି ପଞ୍ଚାୟତ ଅନ୍ତର୍ଗତ କାଡଡିହାସ୍ଥିତ ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷା ଡ଼ଃ ଜ୍ୟୋତିର୍ମୟୀ ତ୍ରିପାଠୀଙ୍କ ଅବସର ଉପଲକ୍ଷେ ଏକ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି, ବରିଷ୍ଠ ଅଧ୍ୟାପକ ତଥା ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀ ତପନ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ କୈଳାସ ଚନ୍ଦ୍ର ମହାନ୍ତ, ପୂର୍ବତନ ଅଧ୍ୟାପକ ବ୍ରଜମୋହନ ସାହୁ, ବରିଷ୍ଠ ଅଧ୍ୟାପକ ଜନ୍ମେଜୟ ଶତପଥୀ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଲେଙ୍କା ପ୍ରମୁଖ ଯୋଗଦେଇ ତ୍ରିପାଠୀଙ୍କ ଦୀର୍ଘ କର୍ମମୟ ଜୀବନ, ନିଷ୍ଠା ଓ ଶିକ୍ଷା କ୍ଷେତ୍ରରେ ତାଙ୍କ ଅବଦାନର ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ତପନ କୁମାର ବେହେରା, ଅର୍ଥନୀତି ବିଭାଗର ଅଧ୍ୟାପକ। 1992 ମସିହା ମେ 30 ତାରିଖରେ ମୋର ଏଠି ଜଏନ୍ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛି। ମ୍ୟାଡ଼ାମ ପ୍ରିନ୍ସିପାଲ ପଦବୀରୁ ଆଜି ଜ୍ୟୋତିର୍ମୟୀ ତ୍ରିପାଠୀ ରିଟାୟାରମେଣ୍ଟ ପରେ ସବ୍ କଲେକ୍ଟରଙ୍କର ଚିଠି ଅନୁସାରେ ମୋର ପରବର୍ତ୍ତୀ ଆସନ୍ତାକାଲିଠୁ ମୁଁ ପ୍ରିନ୍ସିପାଲ ପଦରେ ଯୋଗ ଦେବି ଏବଂ ସେ ଯେମିତି ଉନ୍ନତିମୂଳକ କାମ କରିଥିଲେ, ତାକୁ ପଦାଙ୍କନ କରି ମୁଁ ଚାଲିବି ବୋଲି ମୋର ବିଶ୍ୱାସ ଏବଂ ଆଶା ରହିଛି।
କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସହ 400ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଓଡ଼ିଆ ଅଧ୍ୟାପକ ରଞ୍ଜନ କୁମାର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ।